ଦାଶରଥି ପଟ୍ଟନାୟକ ଯିଏ ଥିଲେ ପାଠାଗାରର ଉଦ୍ୟୋକ୍ତା ଏବଂ ସମଗ୍ର ଭାରତବର୍ଷରେ ତାଙ୍କର ପରିଚୟ ଥିଲା, ତାଙ୍କର ସ୍ମୃତିରେ ସ୍ଥାପିତ ହେଇଛି ଦାଶରଥି ଦାସିଆ ସାଂସ୍କୃତିକ ପରିଷଦ। ସମଗ୍ର ଓଡ଼ିଶାର ତାଙ୍କର ନାମର ନାମିତ ଏଇଟା ହେଉଛି ସର୍ବପ୍ରଥମ ଅନୁଷ୍ଠାନ। ଅନୁଷ୍ଠାନର କେବଳ ଉଦ୍ଦେଶ୍ୟ ସାହିତ୍ୟର ସମୃଦ୍ଧ କରିବା, ସାହିତ୍ୟର ପ୍ରଚାର ପ୍ରସାର କରିବା ତାହା ନୁହଁ। ଶିକ୍ଷା, ସାହିତ୍ୟ, ସମାଜ ସେବା ଏବଂ ସଂଗଠନ କ୍ଷେତ୍ରରେ ଯେଉଁମାନେ ଏ ଅଞ୍ଚଳର ହେଉ, ଜିଲ୍ଲାର ହେଉ, ସମଗ୍ର ରାଜ୍ୟର ହେଉ, ସେମାନଙ୍କର ପ୍ରଭାବ ପ୍ରତିଭା ଅଛି, ସେମାନଙ୍କୁ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଆମନ୍ତ୍ରଣ କରି ସେମାନଙ୍କୁ ଆମେ ପ୍ରତିଭା ସମ୍ମାନ ଆକାରରେ ସମୃଦ୍ଧ କରିଥାଉ।
ଆଶୁତୋଷ ପାତ୍ର, କୃପାରାମ ସାହୁ, ଧନେଶ୍ୱର ପୁହାଣ, ଚିନାରୀ ଅଶୋକ କୁମାର ପାତ୍ରଙ୍କୁ ଟିକିବାବୁ ସ୍ମୃତି ସମ୍ମାନ 2025, ଛତ୍ରପତି ସାହୁ, ଲକ୍ଷ୍ମୀକାନ୍ତ ବାହିନୀପତି, ଶ୍ରୀନିବାସ ପଟ୍ଟନାୟକ, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଡକ୍ଟର ଓମକାର ପଟ୍ଟନାୟକ, ପ୍ରଶାନ୍ତ କୁମାର ସାହୁ, ପ୍ରଫୁଲ୍ଲ କୁମାର ରାଉତ ଓ ପ୍ରଫୁଲ୍ଲ କୁମାର ହୋତାଙ୍କୁ ଦାଶରଥି ପଟ୍ଟନାୟକ ସ୍ମୃତି ସମ୍ମାନ, ଭାଗୀରଥି ବେହେରା, ବଲ୍ଲଭ ରାଉତ।
ଉଲ୍ଲେଖନୀୟ ଅବଦାନ ପାଇଁ। ତେଣୁ ଏହି ଦାସିଆ ସାଂସ୍କୃତିକ ପରିଷଦ ବହୁ ଦିନ ଧରି ସେମାନଙ୍କୁ ପ୍ରୋତ୍ସାହିତ କରୁଛି, ପ୍ରେରଣା ଦେଉଛି, ଯାହାଫଳରେ ଆଜି ଆମ ଅଞ୍ଚଳରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ।